ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଆପଣମାନଙ୍କର ପୂଜା ଦିଦି। ସବୁଦିନ ଭଳିଆ ମୁଁ ଭଲରେ ଅଛି ଆଣ୍ଡ ଆଶା କରୁଛି ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ଦେନ୍ ଭଲରେ ବି ରୁହନ୍ତୁ। ଆପଣମାନେ ଭଲରେ ରହିଲେ ହିଁ ମୋ ଭିଡ଼ିଓ ଦେଖିକି ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଫାର୍ଷ୍ଟରେ କହି ରଖୁଛି, ଆପଣମାନେ ମୋତେ ଯେମିତି ଭଲ ପାଉଛନ୍ତି ସେମିତି ଭଲ ପାଇବା ଦେଇ ଚାଲନ୍ତୁ। ଆପଣମାନଙ୍କ ହାତ ସଦା ସର୍ବଦା ମୋ ମୁଣ୍ଡ ଉପରେ ଥାଉ। ଦେନ୍ ମୁଁ ତ ସକାଳେ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଠିକି ଆମେ ପ୍ରୋଗ୍ରାମକୁ ପଳେଇ ଆସିଛୁ 3 ରାତି ପାଇଁ। ଦେନ୍ ଆଜି ଆମର ସେକେଣ୍ଡ ନାଇଟ୍ ଚାଲିଛି ଲବକୁଶ ଜନ୍ମ। ତ କାଲି ଆମର ସରିଯାଇଛି ଇନ୍ଦ୍ରଜିତ ବଧ। ମୁଁ ତ ଆପଣମାନଙ୍କୁ ଯେ କହିଲିନି ଆମେ କେଉଁଠିକି ପ୍ରୋଗ୍ରାମକୁ ଆସିଛୁ। ଦେନ୍ ଏଇଟା ଆମେ ଆସିଛୁ ନିମାପଡ଼ା, ଯେଉଁ ଆପଣ ଜାଣିଥିବେ ନିମାପଡ଼ା ନାଗବସ୍ତ ମା ବନଦୁର୍ଗା ପୀଠ, ମାନେ ହଁ, ଏଇଟା ଶକ୍ତିପୀଠ ମା ବନଦୁର୍ଗା ନିମାପଡ଼ା ନାଗବସ୍ତ, ଆପଣମାନେ ମାନେ ଜାଣିଥିବେ, ଫେମସ୍। ଆଉ ମାଆଙ୍କୁ ବି ମୁଁ ଆଜି ଦେଖିଛି। ନିହାତି ଆପଣମାନଙ୍କୁ ସେ ଭିଡ଼ିଓ, ମାନେ ମାଆଙ୍କ ଦେହରେ ମା ଆସିଥିଲେ, ଦେନ୍ ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ଦେଖନ୍ତୁ, ସେଠି ହେଉଛି, ସେଟା ହେଉଛି ମାଆଙ୍କ ପୀଠ, ସେ ଯେଉଁ ଦେଖାଯାଉଛି ସେଠି ମା ବସିଛନ୍ତି। ନା ନା, ତମେ ନୁହଁ, ତମ ମଝିରେ।
ମତେ ଦେଖିଲ ତ ମୁଁ କହିଲି ମୁଁ ନୁହଁ।
ଓକେ, ଦେନ୍ ମୁଁ ତ ମାଆଙ୍କ ପୀଠ ଦେଖେଇଦେଲି, ୱିଥ୍ ମାଆଙ୍କୁ ବି ଦେଖେଇଦେବି। ସେ ଯେଉଁମିତି ମାନେ ତାଙ୍କ ଦେହରେ ଯେତେବେଳେ ଠାକୁର ଆସିଥିଲେ, ସେ ଭିଡ଼ିଓ ମୁଁ ଆପଣଙ୍କୁ ନିହାତି ସେୟାର କରିବି। ଆଉ ମାଆଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଯାଇପାରିବ ଆଉ ମୋତେ ଭିଡ଼ିଓ ବନେଇବାକୁ ମୋଟିଭେସନ୍ ମିଳିବ। ଦେଖନ୍ତୁ, ଏଠି ଆମର ଟୁଲିଆ ଭାଇ ବସିକି ପେଣ୍ଟିଂ କରୁଛନ୍ତି। ସିଏ ମୋର ଗୋଟେ କାଲିଠୁ ନ୍ୟୁ ଫ୍ରେଣ୍ଡ ହେଇଯାଇଛନ୍ତି। ସେ ମୋଠୁ ବର୍ଷ ସାନ, ବଟ୍ ମୋ ଫ୍ରେଣ୍ଡ ଭଳିଆ। ତାଙ୍କ ନାଁ ହେଉଛି ସ୍ୱରୂପା। ନାଁଟା ଯେମିତି କ୍ୟୁଟ୍, ସିଏ ବି ସେମିତି କ୍ୟୁଟ୍। ଚୁଟି ତ ରଖିଛନ୍ତି ପୁରା ଆଣ୍ଠୁ ଯାଇ ପଡ଼ୁଛି ମୋର, ତାଙ୍କର, ମୋର ନୁହେଁ। ମୋର ତ ଏତିକି, ଆଉ କ'ଣ। ଦେଖନ୍ତୁ ତାଙ୍କର କେତେ ଚୁଟି। ହଉ, ଟିକେ କହିଦିଅ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
କିଛି କରନି।
Puja blogs now.
Channel subscribe କରିବେ।
Hello guys, welcome to our my sister କ'ଣ ପୂଜା Blogs now channel को लाइक एंड सब्सक्राइब କରିଦେବେ।
blogs now. Thank you.
ଯଦି ହବ କମେଣ୍ଟ ବି କରିଦେବେ।
Thank you. ଦେଖିଲେ ସେ କେତେ ସୁନ୍ଦର ବାଇଟ୍ ଦେଲେ। ହାପ ଭାଇ ଆମର ସେଠି ବସିଥିଲେ, ଉଠିକି ପଳେଇଲେଣି, ଯାଇକି ସେଠି ନାଚୁଛନ୍ତି। ହାପ ଭାଇ।
ଆଜ୍ଞା।
ତମ ରୋଲଟା ଆଜି କ'ଣ?
ନମସ୍କାର। କ'ଣ ମୋ ରୋଲ? ମୋ ରୋଲ କ'ଣ କରିବି? ମୁଁ କିଛି କରିବିନି ଆଜି ରୋଲ। ନାଇଁ, ରୋଲ କରିବି। ଏ ପିଲାମାନଙ୍କ ମାନେ କଥା ଅନୁଯାୟୀ ମୁଁ ଆଜି ବାଲ୍ମୀକି ରୋଲ ଏଣ୍ଟ୍ରି କରିବି, ନାଇଁ କି?
ହଁ ପରେ।
ଆଉ ବାଲ୍ମୀକି ରୋଲ ଆଜି ଏଣ୍ଟ୍ରି କରିବି। ଆଉ
ଏଣ୍ଟ୍ରି ନୁହଁ, ଏଇଟା ତାର ସେକେଣ୍ଡ ସେକେଣ୍ଡ
ପ୍ରଭୁ ରଘୁନାଥଙ୍କ ଆଶୀର୍ବାଦ ଆଉ ଏ ପିଲାମାନଙ୍କ ଭଲ ପାଇବା ଆଗ୍ରହ ମୋତେ ଟାଣି ନେଇଛି। ଆପଣମାନଙ୍କ ଭଲ ପାଇବା ଆଗ୍ରହ ମୋତେ ପେଣ୍ଡାଲକୁ ଟାଣି ନେଉଛି। ଆଉ ଆଜି ମୁଁ ବାଲ୍ମୀକି ରୋଲରେ ଅଭିନୟ କରିବି। ଦେଖିବା, ସେ ପ୍ରଭୁ ରଘୁନାଥଙ୍କ ଇଚ୍ଛା ଆଉ ମା ଦକ୍ଷିଣକାଳୀ ଇଚ୍ଛା, ଯାହା ଥିବ ହେବାର ଥିବ ହେବ। ଆଉ ଏମିତି ଆମ ଚ୍ୟାନେଲକୁ ଦେଖନ୍ତୁ ଆଉ ପୂଜା ଦିଦି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କିଛି କରନ୍ତୁ। I request. ଆଜି ଆମର ତ ଚାଲିଛି ନାଗବସ୍ତରେ ସେକେଣ୍ଡ ନାଇଟ୍ ପ୍ରୋଗ୍ରାମ। କାଲି ଡେରେ ପ୍ରୋଗ୍ରାମ କରିବୁ ନାଗବସ୍ତରେ, ତାପରେ ନାଇଟ୍ରେ ଯିବୁ ପୁଣି ହାଡ଼ପଦା।
କାଲି ଆମର କୋଉ ବହି ହବ?
କାଲି ଡେରେ ବାଳିବଧ ଅଛି, ନାଇଟ୍ରେ ଇନ୍ଦ୍ରଜିତ ବଧ ଅଛି।
କାଲି ସମସ୍ତଙ୍କର ଅଲଗା ରୋଲ, ସମସ୍ତଙ୍କର, ବିଶେଷ କରି ଆମ ହାପ ଭାଇଙ୍କର ସୁଗ୍ରୀବ ମାଙ୍କଡ଼।
ମତେ ବେଶୀ କାଲି ସୁଗ୍ରୀବ ଦିନରେ, ନାଇଟ୍ରେ ପୁଣି ଇନ୍ଦ୍ରଜିତ। ମତେ ବେଶୀ ଘାଣ୍ଟିକି ମାରୁଛନ୍ତି।
ମୋର କିନ୍ତୁ ସେ ମାନେ କିଛି ବି ଚେଞ୍ଜ ନାହିଁ, ମୁଁ ଯୋଉ ସୀତାକୁ ସେଇ ସୀତା।
କାଲି ରାମ, କାଲି ରାମ କରିବେ, କାଲି ପୂଜା ଦିଦି ରାମ କରିବେ।
ହଁ ପରେ। ଓକେ, ଦେନ୍ ଚାଲନ୍ତୁ ଆମ ଅନ୍ୟ ପିଲାମାନଙ୍କ ପାଖକୁ ଯିବା। ଇଏ ଆମର ହିରୋଟା ପେଣ୍ଟିଂ ହେଇକି ବୁଲୁଛି।
ଚଳିବଟି। ଆରେ, ତାର କିଏ ନାହାନ୍ତି, ସେ ସିଙ୍ଗଲ ଝିଅଟା, ସେ ମାନେ ଇମୋସନାଲ ପିଲାଟା।
ଆଉ ସେଠି ଆମର ଆଜି ମାନା ଭାଇ ମନ୍ଥରା ବାହାରିବେ।
ନମ୍ବରଟା ତତେ ପଠେଇଦେବି।
କଳିଙ୍ଗ ଭାଇ ଆଜି ବାହାରିବେନି, ତାଙ୍କର କ'ଣ ଟିକେ ଦେହ ଖରାପ ଅଛି। ଦେନ୍ ସେଥିପାଇଁ ମାନା ଭାଇ ହିଁ ବାହାରିବେ। ଆଉ ଆମର ତ ସିତୁନୁ ହିରୋଇନ୍, ହଁ ପରା, ଡାଇଲଗ୍ କୁଇନ୍ ତ ଏବେ ସେ ଷ୍ଟେଜ୍ରେ ଯାଇଛି। ଜାଣିଛନ୍ତି, ସେ ଆଜି ଗୋଟେ ମିଆଉକୁ ନେଇକି ଯାଇଛି ଷ୍ଟେଜ୍କୁ। ସେ ଆସୁ, ଆପଣମାନଙ୍କ ସହ କଥା କରେଇଦେବି। ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ କହିଥିଲି ମାଆଙ୍କ ପାଖକୁ ଯାଉଛି। ମା ଅଲରେଡ଼ି ତ ତାଙ୍କ ଦେହରୁ ଛାଡ଼ିଗଲେଣି। ଏବେ ସେ ଟିକେ ଫ୍ରି ହେଇକି ମାଆଙ୍କ ପୀଠରେ ବସିଛନ୍ତି। ଦେନ୍ ତାଙ୍କ ପାଖକୁ ଟିକେ ଯିବା, ତାଙ୍କ ସହ ଟିକେ କଥା ହେବା, ସେ କ'ଣ କହୁଛନ୍ତି ଶୁଣିବା। ଦେଖନ୍ତୁ, ଫାଇନାଲି ମୁଁ ମାଆଙ୍କ ପାଖକୁ ପଳେଇ ଆସିଲି। ଏଇଟା ହେଉଛି ମାଆଙ୍କ ପୀଠ। ଦେନ୍ ଏଠି ମା ବସିଛନ୍ତି। ଚାଲନ୍ତୁ, ସେ କ'ଣ କହୁଛନ୍ତି ଶୁଣିବା। ମା, କୁହନ୍ତୁ।
ଇଏ ତ ସାରା ବିଶ୍ୱରେ ମାଳିକା ବର୍ଣ୍ଣିତ ପୀଠ। ଏ ପୀଠକୁ ସାରା ବିଶ୍ୱର ଲୋକ ସମସ୍ତେ ଆସିଥାନ୍ତି, ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁକା ଆସିଥାନ୍ତି। ଯେକୌଣସି ସମସ୍ୟା ନେଇକି ଆସିଥାନ୍ତି, କାହାର ହାର୍ଟ ପେସେଣ୍ଟ, ତାପରେ କିଡ଼ନୀ ଫେଲର, ପାରାଲିସିସ୍, ବହୁତ ବଡ଼ ବଡ଼ ରୋଗର ନିବାରଣ ପାଇଁକା, କ୍ୟାନ୍ସର, ବହୁତ ବଡ଼ ବଡ଼ କ୍ୟାନ୍ସର ବି ମଧ୍ୟ ସମସ୍ତେ ମାଆଙ୍କ ପୀଠକୁ ବହୁତ ବଡ଼ ବଡ଼ ଆଶା ନେଇକି ଆସିଥାନ୍ତି କି ନିଷ୍ଫଳ ଯାଆନ୍ତିନି। ସମସ୍ତେ ଖୁସି ଆନନ୍ଦରେ ଭଲ ହେଇକି ବି ଯାଇଥାନ୍ତି। ଆଉ ସମସ୍ତଙ୍କର ମା ହେଉଛି ଇଷ୍ଟ ଦେବୀ ବନଦୁର୍ଗା, ବନର ଔଷଧ, ବନର ରାଣୀ ସିଏ। ସମସ୍ତେ ଏଇ ପୀଠକୁ ବି ଧାଇଁ ଆସିଥାନ୍ତି। ଦେଖନ୍ତୁ, ଆମେ ବି ରାମଲୀଳା ବି ଆମେ ଡକେଇଛୁ। ଏମାନେ କେତେ ସୁନ୍ଦର ସଲଳିତ ଭାବେ କାର୍ଯ୍ୟ କରୁଛନ୍ତି ଆଉ ଆମକୁ ବହୁତ ଖୁସି ଲାଗୁଛି। ଆମେ ଆନନ୍ଦ ଉଲ୍ଲାସରେ ବି ଆମେ ବି ଖୁସିରେ ତାଙ୍କର ରାମ ନାଟକ ଦେଖୁଛୁ। ଏ ବି ସୀତା ବି ରୋଲ୍ କରୁଛନ୍ତି, ବହୁତ ବିଭିନ୍ନ ପ୍ରକାର ରୋଲ୍ କରୁଛନ୍ତି। ଆମେ ୟାଙ୍କ ରୋଲ୍ରେ ବହୁତ ଖୁସି ଆମେ ଅଛୁ ଦେଖିକି। ଆଉ ଆପଣମାନେ ବି ଏଇ ରାମ ନାଟକ ଦେଖନ୍ତୁ, ଦକ୍ଷିଣକାଳୀ ରାମ ନାଟକ ଦେଖନ୍ତୁ, ଆଉ ଆପଣମାନେ ବି ବହୁତ ଖୁସି ହେବେ। ଆଉ କିଛି ଶିକ୍ଷଣୀୟ ତଥ୍ୟ ବି ରହିଛି ତା ଦେହରେ। ଏମିତିକି ତଥ୍ୟ ରହିଛି, ଆପଣମାନେ ଘରେ ଘରେ ଦେଖୁଥିବେ, ପୌରାଣିକ ନ ଦେଖି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆଡ଼ୁ ସାଡ଼ୁ ଦେଖୁଛନ୍ତି, କିନ୍ତୁ ସେଇଟା ନ ଦେଖି ଏଇଟାର ସବୁ ଦେଖନ୍ତୁ ସମସ୍ତେ। କିଛି ତା ଦେହରେ ଶିକ୍ଷଣୀୟ ତଥ୍ୟ ବି ରହିଛି। ଆଜିକା ଦୁନିଆରେ ଦେଖନ୍ତୁ, କେତେ ଛୋଟ ଛୋଟ ପିଲା ବି ଦେଖୁଛନ୍ତି, ଖରାପ ଦେଖୁଛନ୍ତି, ଆଡ଼ୁ ସାଡ଼ୁ ବାଜେ ଜିନିଷ ବି ଦେଖୁଛନ୍ତି। ଏ ଦେଖନ୍ତୁ, ଏ ଗୋଟେ ଛୋଟ ଝିଅଟିଏ ରାମଲୀଳା କଥା ଗାଥା ମନେ ରଖିଛନ୍ତି। କେତେ କଥା, କେତେ ପୁଣ୍ୟ କଥା, ତାପରେ ରାମର ଚରିତ୍ର ବିଭିନ୍ନ ଆଲୋଚନା ଚକ୍ରକୁ ନେଇକି ସେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି କରୁଛୁ। ଆମେ ବି ଦେଖି ବହୁତ ଖୁସି ହେଲୁ। ଆପଣମାନେ ବି ଦେଖନ୍ତୁ। ଧନ୍ୟବାଦ। ଏଇ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଝିଅକୁ ଆମର ବହୁତ ଆଗେଇ ନିଅନ୍ତୁ। ଏତିକି କହି ଧନ୍ୟବାଦ।